ତେବେ ଲଗାତାର ଭାବରେ ମହାଲଢ଼େଇର ମହାକଭରେଜର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ମତାଧିକାର ମାନେ ଆସିକି ସେମାନଙ୍କର ମତାମତ ସାବ୍ୟସ୍ତ କରୁଛନ୍ତି ଏବଂ ଏହି କ୍ରମରେ ବର୍ତ୍ତମାନ ଆମେ ଯିବା ଭଟଲି, ସୋରଡ଼ା ଯିବା ଏବଂ ସୋରଡ଼ାରେ ବର୍ତ୍ତମାନ କିଭଳି ଭାବରେ ଯୋଉ ଭୋଟର ମାନଙ୍କର ସେମାନେ କେତେ ଉତ୍ସାହ ରହିଛି ଏବଂ ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ସୋରଡ଼ାରେ ଅଛନ୍ତି। ଶକ୍ତିଧର, କେତେ ଉତ୍ସାହ ବର୍ତ୍ତମାନ ଦେଖୁଛନ୍ତି ଭୋଟରଙ୍କ ଭିତରେ? ସୋରଡ଼ା କଥା ଯଦି କହିବା ତେବେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବିଜେଡିର, ସଂଗ୍ରାମ ମହାନ୍ତି କଂଗ୍ରେସ ଏବଂ ନୀଳମଣି ବିଷୋୟୀ ବିଜେପିର କଡ଼ା ଟକ୍କର ହେବ ଏବଂ ଭୋଟର ମାନଙ୍କର ମୁଡ୍ ବର୍ତ୍ତମାନ କଣ ରହିଛି? ଖରା ତାତି ବଢିବା ସହ ଭୋଟରଙ୍କର କେତେ ଉତ୍ସାହ ରହୁଛି ଶକ୍ତିଧର?
ନିଶ୍ଚିତ ଭାବେ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଙ୍ଗପୁରର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଛୁ, ଯେଉଁଠିକି ଦୁଇଟି ବୁଥ୍ ରହିଛି ଆଉ ଦୁଇଟି ବୁଥରେ ପ୍ରାୟ 2500ରୁ ଅଧିକ ଭୋଟର ଅଛନ୍ତି, ଯେଉଁମାନେ କି ଆପଣ ସକାଳୁ ଆଜି ଦେଖିପାରୁଥିବେ ଭୋଟରମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି ଆପଣ ବର୍ତ୍ତମାନ ଦେଖୁଛନ୍ତି। ଯଦିଓ ଖରା ରହିଛି, ତଥାପି ଭୋଟରମାନେ ଲମ୍ବା ଲାଇନରେ ଏଠାରେ ଅଛନ୍ତି ଆଉ ସେମାନେ ନିଜ ମତ ଅଧିକାର ସାବ୍ୟସ୍ତ କରିବା ପାଇଁ ଏଠାରେ ଅଛନ୍ତି। କେବଳ ଏତିକି ନୁହଁ, ଦୂର ଦୂରାନ୍ତରୁ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ମଧ୍ୟ ଆସିଛନ୍ତି। ଭୁବନେଶ୍ୱରରୁ ମଧ୍ୟ ଆସିଛନ୍ତି କିଛି ଭୋଟର। ଆମ ସହିତ ଅଛନ୍ତି ଏଭଳି ଜଣେ ମହିଳା। ଆଜ୍ଞା, କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି, କ'ଣ ଦେଖୁଛନ୍ତି, ଏଇଠି ମାହୋଲ କେମିତି ଦେଖୁଛନ୍ତି, କେତେ ବର୍ତ୍ତମାନ ଖୁସି ନିଜର ମତ ଅଧିକାର ସାବ୍ୟସ୍ତ କରିକି?
ମାନେ ବହୁତ ଖୁସି ଲାଗୁଛି ନିଜକୁ, ଏତେ ଦିନ ପରେ ଭୋଟ ଦଉଛି। ଆଉ ଆମେ କେଉଁଝର ଡିଷ୍ଟ୍ରିକ୍ଟ ଯୋଡ଼ାରେ ରହୁଛୁ, ମାନସୀ ଏରିଆରେ। କାଲି ରାତି ସାରା ବସ୍ରେ ଛିଡ଼ା ହେଇକିରି ଆସିଛୁ, ତଥାପି ଏତେ ଖୁସି ଲାଗୁଛି ନିଜକୁ, କିଛି ଟାୟାର୍ଡ ବି ଲାଗୁନି। ବହୁତ ଖୁସି ଲାଗୁଛି ଭୋଟ ଦେଇକିରି। ଆହୁରି ଏତିକି ଗୋଟେ କହୁଛି, ଗଭର୍ଣ୍ଣମେଣ୍ଟ ଏତିକି ସୁବିଧା କରିଥାନ୍ତା, ଆମେ ଯୋଉଠି ରହିଲେ ବି ଆମର ନିଜ ମନ ପସନ୍ଦର ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଯଦି ସେଇଠି ରହିକିରି ଆମେ ଭୋଟ ଦେଇପାରିଥାନ୍ତୁ।
ତେବେ ଶକ୍ତିଧର, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି।
ଏବେ ତ ବହୁତ କିଛି ଇଣ୍ଟରନେଟ୍।
ବର୍ତ୍ତମାନ ସିଇଓଙ୍କ କାର୍ଯ୍ୟାଳୟ ତରଫରୁ ସାମ୍ବାଦିକ ସମ୍ମିଳନୀ ଚାଲିଛି, ସିଧାସଳଖ ଯିବା କାର୍ଯ୍ୟାଳୟ ପରିସରକୁ।
କିଛି ଜାଗାରେ ଆପଣମାନେ ଗଣମାଧ୍ୟମରେ ବି ଦେଖାଇଛନ୍ତି, ଇଭିଏମ୍ର ଯେଉଁ ପ୍ରୋଟୋକଲ୍ ଫଲୋ ନ କରି କରି ମିସ୍କନେକ୍ସନ୍, କନେକ୍ଟିଂ ଏରର, ଏଇସବୁ ଯେଉଁ ଯାନ୍ତ୍ରିକ ତ୍ରୁଟି ନର୍ମାଲି ହୁଏ, ସବୁ ଚୁନାବରେ ହୁଏ। ଆଣ୍ଡ ତାକୁ ଇମିଡ଼ିଏଟଲି ସେକ୍ଟର ଅଫିସର ରିଜର୍ଭ ମେସିନ୍ରୁ ରିପ୍ଲେସ୍ କରି କରି ପୋଲିଂ ଇମିଡ଼ିଏଟଲି ରେଷ୍ଟୋର କଲେ ଆଉ ବର୍ତ୍ତମାନ ପୋଲିଂ ଶାନ୍ତି ରୂପରେ ସାରା 5ଟା ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସୁଚାରୁ ରୂପେ ଚାଲିଛି। ଆମ ପାଖରେ ଉପଲବ୍ଧ ତଥ୍ୟ ଅନୁଯାୟୀ ଟେଣ୍ଟେଟିଭ ଫିଗର ପ୍ରାୟ 33%, 33%, it will be around plus minus 1-2% because ଗୁଡ଼ାଏ ଇନଆକ୍ସେସିବଲ୍ ଏରିଆଜ ଅଛି ଯୋଉଠିକି ରନର୍ସ ବି ଆମର ଇନଫର୍ମ କରିପାରୁନାହାନ୍ତି। ଇଣ୍ଟରନେଟ୍ ସାଡୋ ଏରିଆ ଥାଏ ଯୋଉଠି ଆପଣଙ୍କର ମୋବାଇଲ କନେକ୍ଟିଭିଟି ନାହିଁ। ଫର ଏକ୍ଜାମ୍ପଲ ଫିରିଙ୍ଗିଆ, ଯୋଉଟା ଆପଣମାନେ ଗତକାଲି ଶୁଣିଥିବେ, ଗୋଟେ ଦୁଃଖଦ ଘଟଣା ହେଇଥିଲା, ବହୁତ ହି ଦୁଃଖଦ ଘଟଣା, ଯୋଉଥିରେ କି ଗୋଟେ ୟଙ୍ଗ ୱିମେନ୍ ଯିଏକି ଗ୍ରାମ ରୋଜଗାର ସେବିକା ଥିଲେ, ଗୋଟେ ବ୍ଲାଷ୍ଟ ହେଲା और ତାପରେ ଫାୟାରିଂରେ ତାଙ୍କ ମୁଣ୍ଡରେ ଆଘାତ ହେଲା, ଗୁଲି ବାଜିଲା ଆଉ ତାଙ୍କ ପ୍ରାଣ ହରାଇଲେ ସେ। ଆମେ ତା ପାଇଁ ବହୁତ କ୍ଷୁବ୍ଧ ଅଛୁ ଏବଂ ମାନନୀୟ ଚୁନାବ ଆୟୋଗର ଆଦେଶ କ୍ରମେ ଯାହା ମୋର ଜ୍ଞାତ ଅଛି, ନକ୍ସଲ ଆଟାକରେ जो ଚୁନାବ ଆୟୋଗ ଗୋଟେ ସ୍ଥିର କରିଛନ୍ତି ଏକ୍ସଗ୍ରାସିଆ, ସେ ଏକ୍ସଗ୍ରାସିଆ ତାଙ୍କ ନେକ୍ସଟ ଅଫ୍ କିନ୍କୁ ଆଇନ ଅନୁଯାୟୀ ଦିଆଯିବ। ଆମର approximately ମୁଁ କହିପାରିବି it's around 30 lakhs if I am not mistaken, but I have to check it. So it is tentative, but the Honorable Commission has enhanced it to 30 lakh rupees. There was another booth जो ଆପଣମାନେ କାଲି ଗଣମାଧ୍ୟମରେ ଦେଖିଥିବେ କି ଗାଡ଼ି ପୋଡ଼ାଇ ଦିଆ ହେଇଥିଲା ଆଉ ମୋଟରସାଇକେଲ ପୋଡ଼ାଇ ଦିଆ ହେଇଥିଲା, କିନ୍ତୁ ଆମର ପୋଲିଂ ଭାଇମାନେ ସୁରକ୍ଷିତ ଥିଲେ। ଆଜି ସକାଳେ ସେଠି ମଧ୍ୟ ଆମର ପୋଲିଂ ପାର୍ଟି ସୁରକ୍ଷିତ ପହଞ୍ଚିଲେ और ସେଇ ଜାଗାରେ ମଧ୍ୟ ପୋଲ ସୁଚାରୁ ରୂପେ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ 33% ପୋଲିଂ ହେଇଛି। This is approximate, see, 1 o'clock report ଅଛି, ବଟ୍ ଅବଭିୟସଲି କିଛି ସମୟ ପୂର୍ବର ରିପୋର୍ଟ ଥିବ, କାହିଁକି ଆପଣଙ୍କୁ ରିଅଲ ଟାଇମ୍ ରିପୋର୍ଟ କୋଉଠି ବି ମିଳିପାରିବ ନାହିଁ। So it, as I said, it is a tentative figure. Any figures that we give is always tentative because there are 9,117 polling stations from which the data has to be collected. It's a tough ask.
And therefore, approximately 33% of polling has been done till now. And the polling goes on peacefully. There is no report of any untoward incident till now.
Sir,
Sir, sir, sir, sir.
ଦେଖିବା ବିଭିନ୍ନ ବୁଥ ବାହାରେ ହିଂସାକାଣ୍ଡ ହଉଛି, ଭାୟୋଲେସନ କ୍ରିଏଟ ହଉଛି, ଯେତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କଲା ପରେ ମଧ୍ୟ ଭାୟୋଲେସନ ହଉଛି, ଭାୟୋଲେନ୍ସ କ୍ରିଏଟ ହଉଛି। ଏବଂ ଯଦି ଦେଖିବା ସୋରଡା କଥା ରହିଛି, କନ୍ଧମାଳ କଥା ରହିଛି, ନକ୍ସଲ ଏରିଆରେ ବି ଅଧିକାଂଶ ଜାଗା ଦେଖିବାକୁ ମିଳୁଛି। ଯେତେ ସୁରକ୍ଷା କଡ଼ାକଡ଼ି କଲେ ବି ଆକ୍ସନ ହେଇପାରୁନି କିଛି।
ଆପଣଙ୍କୁ ସୂଚାଇବାକୁ ଚାହେଁ, ଆଇଜି ଅପରେସନ୍ସ କନ୍ଧମାଳରେ କ୍ୟାମ୍ପ କରୁଛନ୍ତି। Additional force have been mobilized to Kandhamal. Sorada case जो ଆପଣ କହିଲେ, ସେଥିରେ जो ମୁଖ୍ୟ ଆସାମୀ ଅଛନ୍ତି ସେ ଗିରଫ ହେଇସାରିଛି। ତ ପୋଲିସ ଏବେ ବି ଆମେ ଖବର ପାଉଛୁ, 24/7 ଆମ ପାଖରେ ଖବର ଆସୁଛି और ଇମିଡ଼ିଏଟଲି ଆମେ ଡିଜିପିଙ୍କ ମାଧ୍ୟମରେ और ପୋଲିସ ଏସ୍ପିଙ୍କ କଣ୍ଟାକ୍ଟ କରି କରି ଯୋଉ ଜାଗାରେ ବି ଖବର ଆସୁଛି, ଇମିଡ଼ିଏଟଲି ସେଥିରେ ଇଣ୍ଟରଭିନ୍ କରାହେଉଛି। ଆଣ୍ଡ ଆମେ ଯାହା ଖବର ରଖିଛୁ କି everywhere the police is moving around, CAPF mobile parties are moving around, and we are ensuring that is going to be maintained.
Sir, SPG protectees are, whether, sir, SPG protectees are exempted from checking, sir?
Sir,
SPG protectees.
I have no idea on the rules and regulations of special protection.
Sir, action, yesterday action was taken against the officer who checked
Can you please ask one at a time? I don't have too much of time. I will just give one or two questions, so please.
ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି, ଦେଖିବାକୁ ମିଳୁଛି ବିଭିନ୍ନ ରାଜନୈତିକ
ଆପଣ ଥରେ ପଚାରି ସାରିଛନ୍ତି, I cannot allow one person.
Sir, Dutee ଚାନ୍ଦଙ୍କର ଯୋଉ ନିର୍ବାଚନ ପ୍ରଚାର ନେଇକି ଗୋଟେ ଘଟଣା ଘଟିଥିଲା, ତାକୁ ନେଇକି କଣ
ତାଙ୍କୁ ସେ ଅଲରେଡି ତାଙ୍କର କ୍ଷୋଭ ପ୍ରକାଶ କରିସାରିଛନ୍ତି ଏବଂ ତାଙ୍କର ଯୋଉ ଟ୍ୱିଟକୁ ସେ ଡିଲିଟ୍ କରିସାରିଛନ୍ତି।
Things are doing round that the officer who checked PM Modi's chopper has been suspended, the IAS officer.
See, I can only tell you this much that yes, I have a report that the observer has been placed under suspension. The reasons, preliminary reasons appear to be that the instructions of the commissions were not adhered to. The inquiry is on. Details will be known only after the conclusion of inquiry and submission of report to the Election Commission by the
Sir, which rule has been invoked for this, sir?
Thank you.
Sir, କାଲିଠୁ ସାର୍ ଏସଆଇ ପ୍ରେସ୍ କନଫରେନ୍ସ କରିବେନି ସାର୍।
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ସାମ୍ବାଦିକ ସମ୍ମିଳନୀ ଚିତ୍ର ଆପଣ ଦେଖୁଥିଲେ ଏବଂ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ସୁଦ୍ଧା ଦିନ 1 ସୁଦ୍ଧା 33% ଭୋଟଦାନ କରାଯାଇଛି ଏବଂ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଯୋଉ ଉତ୍ତେଜନା ପ୍ରବଣ ବୁଥ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁଣି ଥରେ ଫେରିବା ସୋରଡ଼ାକୁ ଫେରିବା। ସୋରଡ଼ାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଏବଂ ସେଠାରେ ଯେଉଁ ଭୋଟରମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶକ୍ତିଧର। ଶକ୍ତିଧର, କେତେ ଉତ୍ସାହ ବର୍ତ୍ତମାନ ରହିଛି ଭୋଟରଙ୍କ ଭିତରେ?
ନିଶ୍ଚିତ ଭାବେ ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ଆମେ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗାଙ୍ଗପୁର ୟୁପି ସ୍କୁଲରେ ଅଛୁ, ଯେଉଁଠିକି ସକାଳୁ ହିଁ ଆଜି ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। କାରଣ ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ପୂର୍ଣ୍ଣ ସ୍ୱାଇଁ ଯିଏକି ଦୁଇଥର ବିଧାୟକ ଅଛନ୍ତି ଏବଂ ନୀଳମଣି ବିଷୋୟୀ ଯିଏ ବିଜେପିରେ ଅଛନ୍ତି, ତାଙ୍କ ସହିତ ସଂଗ୍ରାମ ମହାନ୍ତି କଂଗ୍ରେସ, ତିନି ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ନିହାତି ଭାବେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। କିନ୍ତୁ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିଲା। ଗତକାଲି କଦଳୀଝୋଳା ଗାଁରେ ସନ୍ତୋଷ ପତି ନାମକ ଜଣେ ଯୁବକକୁ ହତ୍ୟା କରାଯାଇଥିଲା, ତାହାକୁ ନେଇ ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତ ଆମ ସହିତ ଅଛନ୍ତି କିଛି ନୂଆ ଯୁବକ ଅଛନ୍ତି, ଯେଉଁମାନେ ନୂଆ ଭୋଟର। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଭୋଟ ଦେବା ପାଇଁ ଆସିଲେ, ପ୍ରଥମ ଥର ପାଇଁ ଭୋଟ ଦେଇଛନ୍ତି, କେତେ ଉତ୍ସାହିତ ଆପଣ? କୋଉ ଭଳିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ବର୍ତ୍ତମାନ 7ଟା ବେଳୁ ବହୁତ ନମ୍ବରରେ ଲାଇନ୍ ଲଗେଇଛି। ବହୁତ ଖୁସି ଲାଗୁଛି। ପ୍ରଥମ ଥର ଭୋଟ ଦେବା ପାଇଁ ବହୁତ ଖୁସି ଅଛୁ।
କ'ଣ କହିବେ ଭାଇ, ଆପଣ ବର୍ତ୍ତମାନ ଭୋଟ ଦେଇଛନ୍ତି, ଭୋଟ ଦେଇକି ଯାଇଛନ୍ତି, କ'ଣ ଦେଖୁଛନ୍ତି, ଏଟାର ମାହୋଲ କେମିତି ଦେଖୁଛନ୍ତି ଏଠି?
ବହୁତ ଖୁସିର ମାହୋଲ। ଲୋକମାନେ ନିଜେ ସ୍ୱତଃ ନିଜେ ଆସିକି ଏଠି ଲାଇନ୍ରେ ରୁହନ୍ତି। ଏତେ ବି ଅସହ୍ୟ ଗରମରେ ବି ଗରମକୁ ଖାତିର ନ କରିକି ବି ସେମାନେ ଆସନ୍ତି ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ। ବହୁତ ଖୁସି ଲାଗୁଛି। ଆଶା କରୁଛୁ ଏଥର ଆମର ଉପଯୁକ୍ତ ବାଛି ପ୍ରାର୍ଥୀ ଯିଏ ଅଛନ୍ତି, ଆମର ଯିଏ ଦୁଃଖ ସୁଖରେ ସାଥ ରହିବେ, ଆମର ସ୍ଥାନୀୟ ସମସ୍ୟାକୁ ଯିଏ ଦୂର କରିବେ, ସେ ପ୍ରକାର ପ୍ରାର୍ଥୀ ଆମେ ନିଶ୍ଚୟ ଜିତିବେ।
ଆଚ୍ଛା, ଯେହେତୁ ଏଇଟା ଗୋଟେ ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି, ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେହେତୁ ଖରାକୁ ଦୃଷ୍ଟିରେ ରଖି ଏଠି ଭଲେଣ୍ଟିୟର ବ୍ୟବସ୍ଥା କରାଯାଇଛି, ପାଣି ବ୍ୟବସ୍ଥା କରାଯାଇଛି ଏବଂ ଟେଣ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେସବୁ ବ୍ୟବସ୍ଥା ଦେଖୁଛନ୍ତି କେମିତି କରାହେଉଛି, ବର୍ତ୍ତମାନ ନିର୍ବାଚନ କେମିତି ଚାଲିଛି?
ଆଜ୍ଞା, ଆମର ଗାଙ୍ଗପୁର ନିର୍ବାଚନ, ଆମର ଗାଙ୍ଗପୁର ଗ୍ରାମ ପଞ୍ଚାୟତରେ ଭଲ ଚାଲିଛି, କିନ୍ତୁ ଆମେ ଭଲ ପ୍ରାର୍ଥୀ ଚାହୁଁଛୁ। ଆମ ନିର୍ବାଚନ ସୋରଡ଼ା ନିର୍ବାଚନ ମଣ୍ଡଳୀର ଭଲ ପ୍ରାର୍ଥୀ ଆମକୁ ଜଏନ୍ କରିବାକୁ ଚାହୁଁଛୁ।
ନିଶ୍ଚିତ ଭାବେ ସ୍ନିଗ୍ଧା, ଯଦି ଆମେ ଦେଖେଇବା ଏଠାରେ ପ୍ରାୟ 40, ଯେହେତୁ ମୁଁ ଯେମିତି ପୂର୍ବରୁ କହୁଥିଲି ଦୁଇଟି ବୁଥ ରହିଛି, ଦୁଇଟି ବୁଥ ଭିତରେ ପ୍ରାୟ 2500ରୁ ଅଧିକ ଭୋଟର ଏଠି ଅଛନ୍ତି। ଆଉ ଆପଣ ଦେଖିପାରୁଛନ୍ତି ଅଧିକାଂଶ ମହିଳା ମଧ୍ୟ ଆସିଛନ୍ତି, ଲମ୍ବା ଲାଇନରେ ଏଠାରେ ଅଛନ୍ତି। ବୟସକୁ ଖାତିର ନାହିଁ କିମ୍ବା ଖରାକୁ ମଧ୍ୟ ଖାତିର ନାହିଁ, ସମସ୍ତେ ଆସି ଦୀର୍ଘ ସମୟ ଧରି ଏଠାରେ ଲାଇନରେ, ଲମ୍ବା ଲାଇନରେ ଏଠି ଅଛନ୍ତି ନିଜର ମତ ଅଧିକାର ସାବ୍ୟସ୍ତ କରିବା ପାଇଁ। କାରଣ ଏଠି ଯେଉଁ 2500 ବୁଥ ଅଛି, ସୂଚନା ଦେବା ପାଇଁ ଚାହିଁବି, ଗାଙ୍ଗପୁର ହେଉଛି ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ନୀଳମଣି ବିଷୋୟୀଙ୍କ ନିଜ ଗାଁ। ତ ଏଠାରେ 80% ଅନ୍ୟୁନ ମତଦାନ ହେବାର ସମ୍ଭାବନା ରହିଛି। ସନ୍ଧ୍ୟା 7ଟା 6ଟା ପର୍ଯ୍ୟନ୍ତ ଯେହେତୁ ମତଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ ସୁଯୋଗ ରହିଛି, ସମୟ ରହିଛି। ଏ ସମୟ ଭିତରେ ଯଦିଓ ବର୍ତ୍ତମାନ କିଛି ମନ୍ଥର ଗତିରେ ଭୋଟ ଦାନ କରାଯିବ, କିନ୍ତୁ ସନ୍ଧ୍ୟା ଅପରାହ୍ନ 4ଟା ପରେ ପୁଣି ଏ ଯେଉଁ ହାର ପୁଣି ବଢ଼ିବ ବୋଲି ଯାହା ଆଶା ରଖାଯାଇଛି। ସ୍ନିଗ୍ଧା।
5ଟା ପରେ ଭୋଟଦାନ ହାର ବଢ଼ିବାର ଆଶଙ୍କା କରାଯାଇଛି ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ଥିଲେ ତାଙ୍କର ମଧ୍ୟ ସାମ୍ବାଦିକ ସମ୍ମିଳନୀର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଦିନ 1 ସୁଦ୍ଧା 33% ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର ଏବଂ ସୋରଡ଼ାରୁ ଆମ ପ୍ରତିନିଧି ଥିଲେ ଶକ୍ତିଧର ରାଜଗୁରୁ। ସୋରଡ଼ାରେ ଯେଉଁ ପ୍ରଥମ ଥର ପାଇଁ ଭୋଟ ଯେଉଁ ଦେଉଛନ୍ତି ୟୁଥ୍ ଭୋଟର ମାନେ ବା ଯେଉଁମାନେ ଅନ୍ୟ ଯେଉଁ ମତଦାତାମାନେ ଅଛନ୍ତି, ସେମାନଙ୍କର ଉତ୍ସାହ କେତେ ରହିଛି ନିର୍ବାଚନକୁ ନେଇକି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ନେଇକି ଏବଂ କେଉଁଭଳି ପ୍ରାର୍ଥୀ ସେମାନେ ଚାହୁଁଛନ୍ତି, ସେ ବିଷୟରେ ସବିଶେଷ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ତେବେ ବର୍ତ୍ତମାନ 19ର ମହାକଭରେଜରେ ବିଭିନ୍ନ ଅଞ୍ଚଳର ନିର୍ବାଚନୀ ହାଲଚାଲ ତ ଆମେ ଦେଖାଉଛୁ, ଏହା ସହ ସମୀକରଣ କ'ଣ ରହୁଛି ଏଥରକ ନିର୍ବାଚନରେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଦୁଇ ଦୁଇଟି ଆସନରେ ଏଥରକ ଲଢ଼େଇ ହେଉଛି, ନରସିଂହ ମିଶ୍ରଙ୍କର ଲଢ଼େଇ ହେଉଛି, ବିଧାୟକ ବିଜେପିର ବିଧାୟକ ନେତା କନକବର୍ଦ୍ଧନ ସିଂଦେଓଙ୍କର ଲଢ଼େଇ ହେଉଛି ଏବଂ ଜୁଏଲ ଓରାମଙ୍କର ଲଢ଼େଇ ହେଉଛି। ତ ପ୍ରାର୍ଥୀମାନଙ୍କର ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ କରାଯାଉଛି ଏବଂ କ'ଣ ସମୀକରଣ ରହୁଛି ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଆମ ସହ ଷ୍ଟୁଡିଓରେ ଯୋଡ଼ି ଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ରବି ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି ପ୍ରଥମେ ଆମର ଆଲୋଚନାକୁ। ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଥିଲେ, ଆମର ପ୍ରତିନିଧିମାନେ ଲଗାତାର ଭାବରେ ଚିତ୍ର ଦେଖାଉଛନ୍ତି ଏବଂ ଉତ୍ସାହ ମଧ୍ୟ ଭୋଟରଙ୍କ ଭିତରେ ଆପଣ ଦେଖୁଛନ୍ତି। ପ୍ରଥମ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, କେମିତି ଦେଖୁଛନ୍ତି ଆପଣ ଭୋଟରଙ୍କର ବର୍ତ୍ତମାନ କ'ଣ ମୁଡ୍ ରହିଛି, କେତେ ଉତ୍ସାହିତ? ଯାହା ନିର୍ବାଚନ କମିଶନ କହୁଥିଲେ କି 33% ବର୍ତ୍ତମାନ ସୁଦ୍ଧା ଗୋଟାଏ ସୁଦ୍ଧା 33% ମତଦାନ ହେଇଛି, ଆପଣ ଠିକଠାକ ଅଛି ମତଦାନ ନା ଆଉ ଟିକେ ଅଧିକ ହୋଇଥାନ୍ତା ଆପଣଙ୍କ ହିସାବରେ?
ନାଇଁ, ଅନେକ ଜାଗାରେ ଇଭିଏମ୍ ତ୍ରୁଟି ଯୋଗୁଁ ବିଳମ୍ବରେ ଅନ୍ୟ ଜାଗାରେ ମତଦାନ ହେଇଛି। ତେଣୁ 33% ମୁଁ ଭାବୁଛି ଭଲ ହେଇଛି। ମୁଁ ଆଶା କରୁଛି ଆପଣ ଦେଖିବେ ଯେ ଗତଥର ଯେଉଁ ନିର୍ବାଚନରେ ଯେଉଁ ମତଦାନ ହେଇଥିଲା, ଏଥର ମଧ୍ୟ ପ୍ରାୟ ସେତିକି ହେବା, ତାଠୁ ଅଧିକ ହେବାର ସମ୍ଭାବନା ରହିଛି। ରାଜ୍ୟରେ ମତଦାନ ହାର ଦେଖନ୍ତୁ, ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ବି ହେଉଛି, କିନ୍ତୁ ଓଡ଼ିଶାରେ ଯେହେତୁ ଦୁଇଟା ନିର୍ବାଚନ ହେଉଛି, ରାଜ୍ୟ ସରକାରଙ୍କ ପାଇଁ ହେଉଛି, କେନ୍ଦ୍ର ସରକାରଙ୍କ ପାଇଁ ହେଉଛି, ଲୋକସଭା ପାଇଁ ହେଉଛି, ବିଧାନସଭା ପାଇଁ ହେଉଛି, ତେଣୁ ଓଡ଼ିଶାରେ ମତଦାନ ହାର ଅଧିକ ହେବା ସ୍ୱାଭାବିକ, ଅଧିକ ହେବା କଥା। କାରଣ ଦୁଇ ଦୁଇଟା ବିଧାନସଭା ଲୋକସଭା ଦୁଇ ଦୁଇଟା କ୍ଷେତ୍ରରେ ଯେତେବେଳେ ଭୋଟ ହେଉଛି, ଆପଣ ଦେଖିବେ ଅନ୍ୟ ଯେଉଁ ରାଜ୍ୟମାନଙ୍କ ଅପେକ୍ଷା ଏଠି ମତଦାନ ହାର ଟିକେ ଅଧିକା ହେବ। ମୁଁ ଆଶା କରୁଛି ଯେ ଯେଉଁ ମତଦାନ ହାର ବର୍ତ୍ତମାନ ଦେଇଛି, ଯେଉଁ 6ଟା ସୁଦ୍ଧା ମତଦାନ ନେବାର ଅଧିକାର ଅଛି ନିଶ୍ଚିତ ଭାବରେ, କିନ୍ତୁ 6ଟା ସୁଦ୍ଧା ଯେଉଁମାନେ କ୍ୟାମ୍ପ ଭିତରକୁ ପଶିଯିବେ, ଭୋଟଦାନ କେନ୍ଦ୍ର ଭିତରକୁ ଚାଲିଯିବେ, ସେ ରାତି 9ଟା 8ଟା ହେଲେ ମଧ୍ୟ ସେମାନେ ଭୋଟ ଦେଇପାରିବେ। ଇଏ ତ ବ୍ୟବସ୍ଥା ନା। ତେଣୁ ସେଇ ଦୃଷ୍ଟିରୁ ଶେଷ ମୁହୂର୍ତ୍ତରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଖରା ଅଛି, ଟିକେ କମିଯିବ, ଖରାବେଳେ ଟିକେ କମିଯିବ, ପୁଣି 4ଟା ପରେ ମତଦାନ ହାର ବଢ଼ିବ। ଏଇଟା ସବୁବେଳେ ହେଇଛି।
ଶ୍ରୀଯୁକ୍ତ ଦାସ, ଯଦି ଖରାର ତାତି ବିଷୟରେ ଆମେ ଆଲୋଚନା କରିବା, ତେବେ ଅନେକ ଜାଗା ମଧ୍ୟ ଏମିତି ଅଛି ଯୋଉ ଜାଗା ମାନଙ୍କରେ ସକାଳ 7ରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ସେଠାରେ ମତାଧିକାର ସାବ୍ୟସ୍ତ କରିବେ ଭୋଟର, ଯୋଉ ନକ୍ସଲ ପ୍ରଭାବିତ ଅଞ୍ଚଳ ରହିଛି।
ନକ୍ସଲ ପ୍ରଭାବିତ ଅଞ୍ଚଳ।
ତ ସେଠାରେ ଯଦି ଆମେ ଆଲୋଚନା କରିବା, ପାଟନାଗଡ଼ ବିଷୟରେ ଆଲୋଚନା କରିବା, ପାଟନାଗଡ଼ରେ ଯାହା ଆମ ପ୍ରତିନିଧି ସତ୍ୟ ରାଜଗୁରୁ କହୁଥିଲେ କି ବର୍ତ୍ତମାନ ଦିନ ଯେହେତୁ ଗୋଟାଏ ହେଇଗଲାଣି, ତ ଏହାପରେ ଟିକେ ଭୋଟ ପ୍ରତିଶତଟା ମତଦାନଟା ଟିକେ କମିଯିବ ଏବଂ 4ଟା ପରେ ଲୋକମାନେ ଭୋଟ ଦେବା ପାଇଁ ଅଧିକ ଆଗ୍ରହୀ ହେଇପାରିବେ। ତ ସେଇ କେସ୍ରେ 4ଟା ପରେ ଯେହେତୁ ପାଟନାଗଡ଼ରେ ବନ୍ଦ ହେଇଯିବ, ସେଠି ଏଇଟା ବାଧକ ବ୍ୟାରିୟର ଆସିବ ମତାଧିକାର ସାବ୍ୟସ୍ତ କରିବା ଭୋଟରମାନଙ୍କ ପାଇଁ?
ନାଇଁ, ଯୋଉଠି ଲୋକ ଜାଣିଛନ୍ତି କୋଉଠି ମତଦାନ ହାର କେତେବେଳେ ବନ୍ଦ ହେଇଯିବ। ଆପଣ ଦେଖନ୍ତୁ, ଯୋଉଠି ପ୍ରଥମେ ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ଆମ ଓଡ଼ିଶାରେ ହେଇଥିଲା, ସେଥିରେ ତ ନକ୍ସଲ ପ୍ରଭାବିତ ଅଞ୍ଚଳ ଅଧିକ ଥିଲା, କିନ୍ତୁ ତାର ଆମ ଭୋଟ ହାର ବିଶେଷ କମିନି। ଆପଣ ଯଦି ଲକ୍ଷ୍ୟ କରିବେ, ଗତ ପୂର୍ବ ଅପେକ୍ଷା ଟିକେ କମିଥିଲେ ମଧ୍ୟ ବିଶେଷ କମିନି। ତେଣୁ ଏଥର ମଧ୍ୟ ମୁଁ ଆଶା କରୁଛି, ଏ କଥା ଲୋକମାନେ ଭୋଟରମାନେ ଜାଣିଛନ୍ତି, ଭୋଟରମାନେ ବହୁତ ସଚେତନ ହେଇଗଲେଣି ଏବଂ ଯେଉଁ ଧରଣର ପ୍ରଚାର ହେଇଛି ହେବ। ଦୁଇ ଦୁଇଟା ରାଜ୍ୟର ସରକାର, କେନ୍ଦ୍ର ସରକାର ରାଜ୍ୟ ସରକାର ଗଠନ ପାଇଁ କରୁଛନ୍ତି, ବିଧାନସଭା ପ୍ରତିନିଧି ଭାବୁଛନ୍ତି। ଆପଣ ଦେଖନ୍ତୁ ଲୋକମାନେ, କିନ୍ତୁ ଗୋଟେ ବଡ଼ କଥା ଲୋକମାନେ କହୁଛନ୍ତି, ଯେତେବେଳେ ଭୋଟରମାନେ ଆପଣଙ୍କ ପ୍ରତିନିଧିମାନେ ଆଲୋଚନା କରୁଛନ୍ତି, ସେମାନେ ଭଲ ପ୍ରାର୍ଥୀ ବାଛିବାକୁ ଚାହୁଁଛନ୍ତି। କିନ୍ତୁ ରାଜନୈତିକ ଦଳମାନେ ଆପଣ ଦେଖିବେ ତାଙ୍କର କ୍ୟାମ୍ପେନ୍ ଯେଉଁ ହେଉଛି, ରାଜନୈତିକ ଦଳମାନଙ୍କର ଯେତେ ବିଜ୍ଞାପନ ଦିଆହେଉଛି, ଯେଉଁ ପ୍ରଚାର ହେଉଛି, ସେମାନେ ଦଳକୁ ସରକାର ଗଢ଼ିବା ପାଇଁ ଭୋଟ ଦେବା ପାଇଁ ଲୋକଙ୍କୁ କହୁଛନ୍ତି। ଭଲ ଲୋକ ପ୍ରତିନିଧି ବାଛନ୍ତୁ, ଏଇ କଥା କେହି କ୍ୟାମ୍ପେନ୍ କରୁନାହାନ୍ତି। କିନ୍ତୁ ସାଧାରଣ ଲୋକ ଯିଏ ତାର ସମସ୍ୟା ସହିତ ଜଡ଼ିତ, ସେ ତାର ସମସ୍ୟାର ସମାଧାନ ଚାହୁଁଛି, ସେ ଭଲ ପ୍ରତିନିଧି ବାଛିବାକୁ ଚାହୁଁଛି। ଆକ୍ଚୁଆଲି ଯେ ଆମର ଯେଉଁ ଆଇନ ଅଛି, ନିୟମ ଅଛି, ଲୋକମାନେ ପ୍ରତିନିଧି ବାଛନ୍ତି ଏବଂ ପ୍ରତିନିଧିମାନେ ସରକାର ଗଠନ କରନ୍ତି। ଏଇଟା ହେଉଛି ଆମ ଦେଶର ଗଣତନ୍ତ୍ର ବ୍ୟବସ୍ଥା। କିନ୍ତୁ ଲୋକମାନଙ୍କୁ ପ୍ରତିନିଧି ବାଛିବା ପାଇଁ ଗୁରୁତ୍ୱ ଦିଆଯାଉନି। ନ ଦିଆ ହେଇକି ଆମେ ସମସ୍ତେ ଏମ୍ଫାସିସ୍ ଦେଉଛୁ ଯେ ଭଲ ସରକାର ହେବ।
ଏଠି ହଉ ସେଠି ହଉ, ଏଇ ଯେଉଁ ହେଉଛି, ମୁଁ ଭାବୁଛି ଏଥିରେ ଅନେକ ସମୟରେ ଲୋକମାନେ ଭଲ ପ୍ରତିନିଧି ବାଛି ପାରୁନାହାନ୍ତି, ଦଳକୁ ବାଛି ଦେଉ ବାଛିବାକୁ ସେମାନେ ବାଧ୍ୟ ହେଇଯାଉଛନ୍ତି। ମୁଁ ଭାବୁଛି କିନ୍ତୁ ଯେତେବେଳେ ଭୋଟରମାନଙ୍କ ସହିତ ଆପଣ ଆଲୋଚନା କରିବେ, ସେମାନେ ଚାହୁଁଛନ୍ତି ଭଲ ପ୍ରତିନିଧି ଆମେ ପଠେଇବୁ।
ଯେତେ ବି ଭୋଟର ମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି, ସମସ୍ତଙ୍କର ମୁହଁରେ ସେ ଗୋଟିଏ କଥା ରହିଛି କି ବିକାଶର ଆଧାରରେ, ବିକାଶ ସେମାନଙ୍କର ମାପଦଣ୍ଡ ରହିବ, ସେଇ ଆଧାରରେ ସେମାନେ ଭୋଟ ଦେବେ। ଯଦି ଆମେ ଇସ୍ତାହାର ବିଷୟରେ ଆଲୋଚନା କରିବା, ନିର୍ବାଚନର କିଛି ଦିନ ପୂର୍ବରୁ ଇସ୍ତାହାର ସବୁ ରାଜନୈତିକ ଦଳମାନେ ଦେଲେ, ପ୍ରଚାର ଷ୍ଟାର ପ୍ରଚାରକମାନେ ସେମାନେ ଆଣିଲେ, ତ ୟାର ପ୍ରଭାବ କିଭଳି ଦେଖୁଛନ୍ତି ଭୋଟରମାନଙ୍କ ଉପରେ? କ'ଣ ପ୍ରଭାବ ପଡ଼ିବ, କେତେ ଦୂର ସେଟା ଭୋଟରେ କନଭର୍ଟ ହେଇପାରିବ? ଇସ୍ତାହାର କଥା କହିବା, ରୋଡ ଶୋ କଥା କହିବା, ପ୍ରଚାର ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ରାଜନୈତିକ ଦଳମାନେ କରୁଛନ୍ତି ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ ଫ୍ରଣ୍ଟ ଲାଇନ୍ ଲିଡର ମାନେ ଅନ୍ୟ ଦଳରେ ସାମିଲ ହେଇଯିବା, ତ ଭୋଟରଙ୍କ ଉପରେ ତାର ପ୍ରଭାବ କେମିତି ପଡ଼ିବ ବୋଲି ଆପଣଙ୍କ ହିସାବରେ?
ନାଇଁ, ନିଶ୍ଚିତ ଭାବରେ ଭୋଟରମାନେ ଅନେକ ସମୟରେ ଏଇସବୁ ରାତି ଅଧିଆ ଯେଉଁ ଦଳ ପରିବର୍ତ୍ତନ ଏବଂ ଦଳ ପରିବର୍ତ୍ତନ ଯଥେଷ୍ଟ କାରଣ ଥାଏ, ଦଳ ପରିବର୍ତ୍ତନକୁ ଲୋକମାନେ ସାଧାରଣତଃ ଗ୍ରହଣ କରନ୍ତିନି। ଏବଂ ଦେଖନ୍ତୁ, ଲୋକମାନଙ୍କର ଦଳମାନଙ୍କର ଦାୟିତ୍ୱ ହେଉଛି, ଯେମିତି ଇସ୍ତାହାର ଶେଷରେ ଦେଲେ, ଇସ୍ତାହାରଟା ଲୋକମାନଙ୍କ ଟିକେ ପହଞ୍ଚିବା ମଧ୍ୟ ଦଳମାନଙ୍କର ଦାୟିତ୍ୱ। ଅନେକ ସମୟରେ ଦଳମାନେ ଯେମିତି ଅନେକ ଦେଖୁଛୁ ଓଡ଼ିଶାରେ ଦେଖାହେଉଛି, ଗୋଟେ ମେଜର ଦଳ କଂଗ୍ରେସ ଦଳ, ତାର ଅନେକ କଥା ମଧ୍ୟ ଲୋକ ନିକଟରେ ପହଞ୍ଚି ପାରେନି। ଏ ନିର୍ବାଚନ ଆପଣ ଦେଖିବେ ଅନେକ ଆଡ଼େ ଏଇଟା ପହଞ୍ଚିବା ସେମାନଙ୍କ ଦାୟିତ୍ୱ, ସେମାନଙ୍କ ଇନଫ୍ରାଷ୍ଟ୍ରକ୍ଚର ଉପରେ ନିର୍ଭର କରୁଛି, ତାଙ୍କର ପ୍ରଚାର ବ୍ୟବସ୍ଥା ଉପରେ ନିର୍ଭର କରୁଛି। ଆପଣ ଦେଖନ୍ତୁ, ଓଡ଼ିଶାରେ ଯେଉଁ ଦଳମାନେ କରୁଛନ୍ତି, ଯେଉଁ ମୁଖ୍ୟ ତିନୋଟି ଦଳ, ଯେହେତୁ ବିଜେଡ଼ିର ରାଜ୍ୟର ଶାସକ ଦଳ, ଗ୍ରାଉଣ୍ଡ ଲେଭେଲରେ ଇନଫ୍ରାଷ୍ଟ୍ରକ୍ଚର ତାଙ୍କର ଅଧିକା, ସେମାନେ ଗୋଟେ କଥା ଚାହିଁଲେ ଲୋକ ନିକଟରେ ପହଞ୍ଚେଇ ଦେବେ ସାଙ୍ଗେ ସାଙ୍ଗେ। ବିଜେପି ଦ୍ୱିତୀୟ ଶକ୍ତିଶାଳୀ ଦଳ ଭାବରେ ଉଭା ହେଉଛି, ସେମାନେ ମଧ୍ୟ ଅନେକ କଥା ଲୋକଙ୍କ ନିକଟରେ ପହଞ୍ଚେଇ ଦେବେ। କଂଗ୍ରେସ ଆଗରୁ ବହୁ ଶକ୍ତିଶାଳୀ ଦଳ ଓଡ଼ିଶାରେ ଥିଲା, କିନ୍ତୁ ତାଙ୍କର ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ଅନେକ ଜାଗାରେ କମିଯାଇଛି, ଅନେକ କଥା ମଧ୍ୟ ଲୋକ ନିକଟକୁ ଯାଇପାରୁନି। ଏଇଟା ହେଉଛି। କିନ୍ତୁ ତଥାପି ଲୋକମାନେ ଯେତେବେଳେ ଭୋଟ ଦେଉଛନ୍ତି, ଆପଣ ଦେଖିବେ ଲୋକମାନେ ଯେତେବେଳେ ଭୋଟ ଦେଉଛନ୍ତି, ଲୋକମାନେ ଜାଣିଛନ୍ତି କେଉଁ ଦଳ କ'ଣ, କେଉଁ ଦଳ କ'ଣ କରିପାରିବ ଏବଂ କେଉଁ ପ୍ରାର୍ଥୀ ସେ ଲୋକମାନେ ଗୁରୁତ୍ୱ ଦେଉଛନ୍ତି। ଗୋଟା ଦଳକୁ ଲୋକମାନେ ଭଲ ପାଉଥିଲେ ମଧ୍ୟ ଯଦି ପ୍ରାର୍ଥୀ ଭଲ ନୁହେଁ, ଲୋକ ତାକୁ ପସନ୍ଦ କରିବାକୁ ରାଜି ନୁହନ୍ତି।
ଓକେ, ଦଳର ଟିକେ ଅଧିକ ରହୁଛି କି ଭାଗ ରହୁଛି କି ଭୋଟ ହାତେଇବାରେ? କାରଣ ଯଦି ଆମେ ଦେଖିବା, ବିଜେଡି କଥା ଆଲୋଚନା କରିବା, ଏଥରକ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ସବୁଠୁ ଅଧିକ ଯଦି ଫୋକସକୁ ରହୁଛି ତ ସେ ରହୁଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୁଇଟି ଆସନ, ବରଗଡ଼ର ବିଜେପୁର ଏବଂ ହିଞ୍ଜିଳି, ଏଇ ଦୁଇଟି ଆସନ ମୁଖ୍ୟ ରହୁଛି। ଏବଂ ତାରି ଭିତରେ କୋଉଠି ନା କୋଉଠି ଲୋକମାନେ କ'ଣ ଚାହୁଁଛନ୍ତି ଏକ୍ଜାକ୍ଟଲି? ରାଜନୈତିକ ଦଳ ମୁହାଁ ହେଉଛନ୍ତି କି ରାଜନୈତିକ ଦଳ ଉପରେ ତାଙ୍କର ଫୋକସ୍ ରହୁଛି, ନା ବ୍ୟକ୍ତିବିଶେଷ ଉପରେ ସେମାନଙ୍କର ଫୋକସ୍ ରହୁଛି, ନା ସେଇ ଅଞ୍ଚଳରେ କ'ଣ କ'ଣ ବିକାଶ ହେଇଛି ତା ଉପରେ ଲୋକମାନଙ୍କର ଫୋକସ୍ ରହୁଛି?
ନାଇଁ, ଆମର ପୁରା ପ୍ରଚାର ବ୍ୟବସ୍ଥାଟା ଏମିତି ହେଉଛି ଯେ ଲୋକ ଦଳ ଆଡ଼କୁ ଚାଲି ଯାଉଛନ୍ତି, ଲୋକ ଭଲ ପ୍ରାର୍ଥୀ ଅନେକ ସମୟରେ ବାଛି ପାରୁନାହାନ୍ତି। କାହିଁକିନା ଆମର ଏଣ୍ଟାୟାର ଫୋକସ୍ ହେଉଛି ଦଳମାନଙ୍କର, ନେତାମାନଙ୍କର, ଯେ ଦଳଟାକୁ ଫୋକସ୍ କରିବା, ଯେ ଲୋକ ଦଳକୁ ଭୋଟ ଦିଅନ୍ତୁ, ମୁଁ ମାନେ ଦଳଟାକୁ ଲୋକ ପସନ୍ଦ କରନ୍ତୁ, କାହିଁକି ସରକାର ଗଢ଼ିବା ଆମର ଲକ୍ଷ୍ୟ। ଯଦି ଆମର ନିୟମ ହେଲା ଲୋକ ପ୍ରତିନିଧି ନିର୍ବାଚିତ ହେବେ, ଲୋକ ପ୍ରତିନିଧିମାନେ ବାଛିବେ ସରକାର, କିନ୍ତୁ ଆମର ସେ ବ୍ୟବସ୍ଥାକୁ ଆମେ ରଖିନୁ। ଆମେ ଆସିଛୁ ସରକାର ଗଢ଼ିବୁ, ସରକାର ଗଢ଼ିବୁ ମାନେ ଆମେ ଦଳ ହିଁ ମୁଖ୍ୟ ହେଇକି ଆସୁଛି। ଏଇଟା ଗୋଟାଏ ମୁଁ ଭାବୁଛି ଏଇଟା ଭୁଲ ପନ୍ଥା, ଯେଉଁଥିରେ ଆ ଦ୍ୱାରା ଗଣତନ୍ତ୍ର ସୁଦୃଢ଼ ହେଉନି, ଗଣତନ୍ତ୍ର ଆ ଦ୍ୱାରା ଦୁର୍ବଳ ହେଉଛି। ଲୋକ ବାଛନ୍ତୁ ତାଙ୍କ ପ୍ରତିନିଧି। ଏଇ ଯେଉଁ ଅନେକ କଥା ଦେଖୁଛୁ, ଛୋଟ ଛୋଟ କଥା ନେଇକି ସମସ୍ୟା ନେଇ ଲୋକମାନେ ପ୍ରତିବାଦ କରୁଛନ୍ତି, ଅନେକ ଜାଗାରେ ଭୋଟ ବର୍ଜନ କରୁଛନ୍ତି, କାହିଁକି ହେଉଛି ନା ସେମାନଙ୍କ ସମସ୍ୟାର ସମାଧାନ ହେଇନି। କିଏ କରିବା କଥା ତା? ଯଦି କାହାର ଲୋକପ୍ରତିନିଧି ସେଠିକାର ଏ ସମସ୍ୟାକୁ ସମାଧାନ ନ କଲା ଏବଂ ସେ ନିର୍ବାଚନ ପର୍ଯ୍ୟନ୍ତ ଗଲା, ଲୋକପ୍ରତିନିଧି ସେଠିକି କେବେ ଯାଇନାହାନ୍ତି, ତାହେଲେ ଲୋକମାନେ ତାକୁ ନିଶ୍ଚିତ ଭାବରେ ବିରକ୍ତି ପ୍ରକାଶ କରୁଛନ୍ତି। ତାହେଲେ ଲୋକ କାହିଁକି ଜଣେ ଭଲ ପ୍ରତିନିଧି ନ ବାଛିବେ? ଭଲ ପ୍ରତିନିଧି ବାଛିବେ, ସେ ଯେଉଁ ଦଳର ହେଉନା କାହିଁକି, ଯଦି ଭଲ ପ୍ରତିନିଧି ସେ ବାଛିଲେ, କାହିଁକିନା ସରକାର ଏବଂ ବିରୋଧୀ ଉଭୟଙ୍କର ଗଣତନ୍ତ୍ରରେ ଭୂମିକା ଅଛି। କିଛି ଜଣେ ସରକାରରେ ବସିଗଲେ ସବୁ କରିଦେବ, ଯିଏ ବିରୋଧୀ ବସିଲେ କିଛି କରିପାରିବନି, ଏପରି ଭାବିବା ଠିକ୍ ନୁହେଁ। କିନ୍ତୁ କଥା ହେଉଛି ଲୋକ ଭଲ ପ୍ରତିନିଧି ଯଦି ବାଛିବେ, ନିଶ୍ଚିତ ଭାବରେ ତାଙ୍କର ଏଇ ଯେଉଁ ସମସ୍ୟା ଗୁଡ଼ାକ ସେମାନେ ନିର୍ବାଚନ ବେଳେ କହୁଛନ୍ତି, ଭୋଟ ବର୍ଜନ ଯାକେ ଯାଉଛି, ସେ କଥା ହୁଏତ ହେବନି, କାରଣ ତାଙ୍କ ସମସ୍ୟାର ମୌଳିକ ସମସ୍ୟାର ସମାଧାନ ଦିଗରେ ପ୍ରତିନିଧି କାମ କରିବ।
ଓକେ, ଶ୍ରୀଯୁକ୍ତ ଦାସ, ଆମେ ଯଦି ଆସ୍କାର ଲୋକସଭା ଆସନ ଉପରେ ନଜର ପକାଇବା, ଗୋଟେ ପ୍ରମୁଖ ଆସନ ରହୁଛି ଆସ୍କା ଲୋକସଭା ଆସନ, କାରଣ ବିଜେଡିର ପ୍ରମିଳା ବିଷୋୟୀ, ଯିଏକି ଗୋଟେ ମହିଳା ସଶକ୍ତିକରଣ ନାଁରେ ଗୋଟେ ବିଜେଡି ଗୋଟେ ବହୁତ ବଡ଼ ମାଇଲଖୁଣ୍ଟ ଆଣିଛି, ଏବଂ କଂଗ୍ରେସ ଯଦି କହିବା ରାମକୃଷ୍ଣ ପଣ୍ଡା, ତାଙ୍କର ମଧ୍ୟ ସାଙ୍ଗଠନିକ ଦାୟିତ୍ୱ ବେଶ ଅଧିକ ରହୁଛି, ଆଉ ବିଜେପିର ଅନିତା ଶୁଭଦର୍ଶିନୀ, ଯିଏକି ପ୍ରଥମ ଥର ପାଇଁ ଗୋଟେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। କେତେ ବଡ଼ ଟକ୍କର ହେବ ଆସ୍କାରେ ଆପଣଙ୍କ ହିସାବରେ? କାରଣ ମହିଳା ସଶକ୍ତିକରଣ, ଗୋଟେ ମହିଳା କାର୍ଡ, ସମସ୍ତେ ସବୁ ରାଜନୈତିକ ଦଳ ମହିଳା କାର୍ଡକୁ ଏଥର ଫୋକସ୍ କରୁଛନ୍ତି, ସେପଟେ ସାଙ୍ଗଠନିକ ଦାୟିତ୍ୱ ମଧ୍ୟ ରହିଛି ରାମକୃଷ୍ଣ ପଣ୍ଡାଙ୍କର, କେମିତି ଟକ୍କର ହେବ ଆପଣଙ୍କ ହିସାବରେ?
ନାଇଁ, ଆପଣ ଯଦି ଦେଖିବେ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀକି, ଆପଣ ଯଦି ଭଲ ଭାବରେ ଲକ୍ଷ୍ୟ କରିବେ, ବହୁ ବର୍ଷ ହେଲା ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ପ୍ରଥମେ ଜନତା ଦଳ ଏବଂ ତାପରେ ବିଜେଡିର ଗଡ଼ ହୋଇକି ରହିଛି।
ଆ ଭିତରେ ସେଠି ଅନ୍ୟ ଦଳ ସେଠି ପ୍ରବେଶ କରିପାରୁନି। ଏ 89 ମସିହାରୁ ଏଇ ଧାରା ସେଠି ଅବ୍ୟାହତ ରହିଛି ଏବଂ ସେଇ ଧାରାରେ ଯଦି ଆମେ ଦେଖିବା, ତାହେଲେ ଏଠି ଗୋଟେ ଆସୁଛି ବର୍ତ୍ତମାନ ଗୋଟେ କଥା ଯେ ଆମେ ସେ ତାକୁ ଭାଙ୍ଗିବା ପାଇଁ ଏବଂ ଯେମିତି କହିଲେ ମହିଳା ସଶକ୍ତିକରଣ ଯେଉଁଟା ନୂଆ କରି ଦିଆଯାଇଛି ସେଠି ହେଇଛି। ତେଣୁ ମୁଁ ଭାବୁନି ସେ ଧାରାର କିଛି ଗୋଟେ କ'ଣ ନିର୍ବାଚନ ଫଳାଫଳ କହିବା ଠିକ୍ ହେବନି ବର୍ତ୍ତମାନ। କିନ୍ତୁ କଥା ହେଉଛି, ଏଇଠି ଗୋଟେ ଧାରା ରହିଛି, କିନ୍ତୁ ଏଇ ନିର୍ବାଚନ ପର୍ଯ୍ୟାୟରେ ଖାଲି ସେଇଟା ମୁଖ୍ୟମନ୍ତ୍ରୀଙ୍କ ଆସନ ମଧ୍ୟ ତା ଭିତରେ ରହିଛି। ମୁଖ୍ୟମନ୍ତ୍ରୀ ଯେଉଁ ନିର୍ବାଚିତ ଲଢ଼ୁଛନ୍ତି, ସେଠି ସବୁବେଳେ ବହୁ ପରିମାଣରେ ଲୋକ ଭୋଟ ଦେବେ, ବହୁ ପରିମାଣରେ ତାଙ୍କ ଦଳକୁ ଆସିବ। କିନ୍ତୁ ତା ଛଡ଼ା ଏଇ ନିର୍ବାଚନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇସାସ ହେଉଛି, କାରଣ ମୁଖ୍ୟମନ୍ତ୍ରୀ ଦୁଇଟା ଆସନ ଲଢ଼ୁଛନ୍ତି, ବିରୋଧୀ ଦଳ ନେତା ଲଢ଼ୁଛନ୍ତି, ବିଜେପି ଦଳର ନେତା ଲଢ଼ୁଛନ୍ତି, କେନ୍ଦ୍ରମନ୍ତ୍ରୀ ଲଢ଼ୁଛନ୍ତି ଏବଂ ବଡ଼ ବଡ଼ ବହୁ ବାଚସ୍ପତି ଲଢ଼ୁଛନ୍ତି ଏ ନିର୍ବାଚନରେ। ତାଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ ହେବ ଏବଂ ଏତେ ଗୁଡ଼ାଏ ନେତାଙ୍କର ଭାଗ୍ୟ ନିର୍ଦ୍ଧାରିତ ହେବାକୁ ଯାଉଛି ଏ ନିର୍ବାଚନରେ ଏବଂ ଏ ନିର୍ବାଚନରେ କେତେ ଦୂର ହେଉଛି ଦେଖିବାକୁ ପଡ଼ିବ। ଏ ନିର୍ବାଚନ ଆଉ ଗୋଟେ ନିର୍ବାଚନ ମଧ୍ୟ, ଏ ଯେଉଁ ପାଞ୍ଚଟା ଲୋକସଭା ନିର୍ବାଚନ ହେଉଛି, ଆପଣ ଦେଖିବେ, ମୁଁ ଭାବୁଛି ସର୍ବାଧିକ ମହିଳା ପ୍ରାର୍ଥୀ, ଯେମିତି ପ୍ରମିଳା ବିଷୟଙ୍କ କଥା କହିଲେ, ଆପଣ ଦେଖନ୍ତୁ ସୁନ୍ଦରଗଡ଼ ମଧ୍ୟ ଗୋଟେ ବିଜେଡି ଜଣେ ମହିଳା ପ୍ରାର୍ଥୀ ଦେଇଛି। ଆପଣ ଦେଖନ୍ତୁ ବଲାଙ୍ଗୀରରେ ସଙ୍ଗୀତା ସିଂଦେବ ଅଛନ୍ତି, ଜଣେ ମହିଳା ପ୍ରାର୍ଥୀ ଏଥରକ ନିର୍ବାଚନରେ ମଇଦାନରେ ଅଛନ୍ତି। ତେଣୁ ଆପଣ ଦେଖିବେ ପୁରାପୁରି ଭାବରେ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ଅନ୍ୟ ଥର ଅପେକ୍ଷା ଏଥରକ ଏଇ ପର୍ଯ୍ୟାୟରେ ଅଧିକା ସଂଖ୍ୟାରେ ଅଛି ବୋଲି କହିବା।
ମହିଳାଙ୍କ ଉପରେ ଫୋକସ୍ କରିବା, ଗୋଟେ ମହିଳା କାର୍ଡ ଖେଳିବା, ଏଇଟା ଭୋଟରଙ୍କୁ କେତେ ଦୂର ପ୍ରଭାବିତ କରିବ?
ନାଇଁ, ପ୍ରଭାବିତ କରୁଛି ବୋଲି ମୁଁ ଭାବୁଛି। ଆପଣ ଦେଖିବେ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ସେଠି ହେଇଛି ଓଡ଼ିଶାରେ, ଯଦି ମହିଳାମାନଙ୍କ ଭୋଟ ପୁରୁଷମାନଙ୍କ ଭୋଟ ପ୍ରକୃତରେ ସଂଖ୍ୟା କମ୍, କିନ୍ତୁ ଗତଥର ନିର୍ବାଚନ ଦେଖିଲେ ମହିଳାମାନେ ଅଧିକା ସଂଖ୍ୟାରେ ଭୋଟ ଦେଲେ। ମୁଁ ଏଥର ମଧ୍ୟ ଆପଣ ଦେଖିବେ ଏଇ ଯେଉଁ ଓଡ଼ିଶାରେ ଯେଉଁ ଚାଲିଛି ବର୍ତ୍ତମାନ ପର୍ଯ୍ୟାୟ, ଆଜି ମଧ୍ୟ ମୋର ବିଶ୍ୱାସ ଯେ ମହିଳାମାନେ ପୁରୁଷମାନଙ୍କ ଅପେକ୍ଷା ଅଧିକା ସଂଖ୍ୟାରେ ଭୋଟ ଦେବେ ଏବଂ ଏଇଟା ଗୋଟାଏ ଟ୍ରେଣ୍ଡ ଦେଖାଉଛି, ଯେତେବେଳେ ମହିଳାମାନେ ଭୋଟ ଦେଉଛନ୍ତି ଏଇଟା ଗୋଟେ ଭଲ ଶୁଭ ସୂଚନା, କାରଣ ମହିଳାମାନେ ଯେତେ ଅଧିକା ସଂଖ୍ୟାରେ ଭୋଟ ଦେଉଛନ୍ତି ସେତେ ସଚେତନତା ବୃଦ୍ଧି ପାଇଛି ବୋଲି ଧରାଯିବ। ଆଗରୁ ସେଇଟା ହେଉନଥିଲା, ଏ ଟ୍ରେଣ୍ଡଟା ଧୀରେ ଧୀରେ ଆସୁଛି ଏବଂ ସେ ଟ୍ରେଣ୍ଡ ଆସୁଛି ଅର୍ଥ ଲୋକଙ୍କ ସଚେତନତା ବଢୁଛି।
ଭୋଟ ଦେବାକୁ ନେଇକି ସଚେତନତା ବିଷୟରେ ଆଲୋଚନା କରିବା। ଭୋଟ ଦେବାକୁ ନେଇକି ସହରାଞ୍ଚଳର କେତେ ସଚେତନତା ଆପଣ ଦେଖୁଛନ୍ତି? କାରଣ ଯଦି ଆମେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଦେଖିବା, କୋଉଠି ନା କୋଉଠି ରୁରାଲ ବେଲ୍ଟରେ ଟିକେ ଅଧିକ ପ୍ରତିଶତ ଭୋଟ ହେଇଛି in comparison to urban area. ତ ସହରାଞ୍ଚଳରେ ଭୋଟ ପ୍ରତିଶତ କଥା ଆଲୋଚନା କରିବା ଏବଂ ଯେଉଁ ଗାଁ ଗହଳି ରହିଛି ସେମାନେ କିଭଳି ଭାବରେ ଭୋଟ ପାଇଁ ଲମ୍ବା ଲାଇନରେ ଆସିକି ଛିଡ଼ା ହେଉଛନ୍ତି, କିନ୍ତୁ ସହରାଞ୍ଚଳରେ ସେଇ କ୍ରେଜଟା, ଯେଉଁ ନିର୍ବାଚନକୁ ନେଇକି ଭୋଟ ଦେବାକୁ ନେଇକି ଯେଉଁ କ୍ରେଜଟା ଥାଏ, ସେଇଟା କୋଉଠି ନା କୋଉଠି ଦେଖିବାକୁ ମିଳୁନି।
ନାଇଁ, ଗ୍ରାମାଞ୍ଚଳ ଲୋକମାନେ ସେମାନଙ୍କର ସମସ୍ୟା ନେଇକି ଏତେ ଇଏ ଏବଂ ସେ ଭାବୁଛନ୍ତି ନିର୍ବାଚନ ହେଉଛି ତାଙ୍କର ଏକମାତ୍ର ମାଧ୍ୟମ ତାଙ୍କର ଭୋଟ ଅଧିକାର ସାବ୍ୟସ୍ତ କରିବା ସହିତ ତାଙ୍କ ସମସ୍ୟା ସମାଧାନ ମଧ୍ୟ ଗୋଟେ ବାଟ, ଏଇଟା ସେ ଭାବନ୍ତି। କିନ୍ତୁ ସହରାଞ୍ଚଳ ଯେଉଁମାନେ ଥାଆନ୍ତି, ସହରାଞ୍ଚଳରେ କେତେ ଗୁଡ଼ା କଥା ସୁଯୋଗ ଅନୁସାରେ ଯେ ଦାବି ନ କଲେ ମଧ୍ୟ ତାଙ୍କର ହୁଏ। ସହରାଞ୍ଚଳରେ ଅନେକ କଥା ଦାବି ଉପସ୍ଥାପିତ ନ କଲେ ମଧ୍ୟ ସେ କାମ ହେଇଯାଏ, କାରଣ ସହରର ଫୋକସ୍ ରହେ, ତାଙ୍କୁ ଭୋଟ ବର୍ଜନ କରିବାକୁ ପଡ଼େନି। କିନ୍ତୁ ସେଠି ଦେଖନ୍ତୁ ଲୋକ ଭୋଟ ବର୍ଜନ କରିବାକୁ ପଡ଼ୁଛି, କାରଣ ରାସ୍ତାଟି ନାହିଁ, ପୋଲଟି ନାହିଁ, ଯାଇପାରୁନାହାନ୍ତି, ସ୍କୁଲ ନାହିଁ, ତ ସେଠି କରୁଛନ୍ତି। କିନ୍ତୁ ସହରରେ ସେ ସ୍କୋପ୍ ନାହିଁ। ତେଣୁ ସହରରେ ଲୋକମାନେ ଖରା ହେଉଛି ଯିବାନି, ବର୍ଷା ହେଉଛି ଯିବାନି, କିନ୍ତୁ ରୁରାଲ ଏରିଆରେ ଗ୍ରାମାଞ୍ଚଳରେ ଲୋକମାନେ ଜାଣିଛନ୍ତି ଏଇ ଭୋଟ ଅଧିକାର ସାବ୍ୟସ୍ତ କରିବା ବଳରେ ତାଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ତାଙ୍କର ସମସ୍ୟା ସମାଧାନ ଦିଗରେ ଇଏ ଗୋଟେ ମାର୍ଗ। କିନ୍ତୁ ସହରାଞ୍ଚଳରେ ସେଇ ମନୋବୃତ୍ତି ନାହିଁ, ସେ ମନୋଭାବ ନାହିଁ, କାରଣ ସହରାଞ୍ଚଳରେ ଅଟୋମେଟିକାଲି ସ୍ୱାଭାବିକ ଭାବରେ ଆପଣ ଦେଖନ୍ତୁ ଗଣମାଧ୍ୟମର ଫୋକସ୍ ଯେତେବେଳେ ଆମେ ମଧ୍ୟ କୌଣସି ସମସ୍ୟା ମଧ୍ୟ ଗଣମାଧ୍ୟମ ଦେଉଛି, ସେ ସହରାଞ୍ଚଳ ସମସ୍ୟାଟାକୁ ବେଶୀ ଗୁରୁତ୍ୱ ଦେଉଛି ନା। ଭୁବନେଶ୍ୱର ଗୋଟେ କଥା ହେଇଗଲେ ଆମେ ଯେତିକି ଗୁରୁତ୍ୱ ଦେଉଛୁ, ଗ୍ରାମାଞ୍ଚଳ ତାଠୁ ବଡ଼ ଧରଣର ସମସ୍ୟା ହେଲେ ଆମେ ସେତିକି ଗୁରୁତ୍ୱ ଦେଉଛୁ ଦଉନୁ। ତେଣୁ ସେମାନଙ୍କ କଥା ଆପେ ଆପେ ହେଉଥିବା ଦୃଷ୍ଟିରୁ ସେସବୁ ଅଞ୍ଚଳରେ ସେଇ ଧରଣର ସଚେତନତା ନାହିଁ ଯାହା ଗ୍ରାମାଞ୍ଚଳରେ ଅଛି।
ଓକେ, ଆମେ ଯଦି ବରଗଡ଼ର ଲୋକସଭା ଆସନ ବିଷୟରେ ଆଲୋଚନା କରିବା, ବରଗଡ଼ରେ ମଧ୍ୟ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ। ହାଇ ପ୍ରୋଫାଇଲ ନେତାମାନେ ମଧ୍ୟ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି ବିଜେଡିରୁ, କଂଗ୍ରେସର ପ୍ରଦୀପ କୁମାର ଦେବତା ଯଦିଓ ନୂଆ ଚେହେରା କିନ୍ତୁ ପୁରୁଖା ନେତା ମଧ୍ୟ ରହିଛନ୍ତି। ସେପଟେ ବିଜେପିର ସୁରେଶ ପୂଜାରୀ ଅଛନ୍ତି, ପୂର୍ବତନ ରାଜ୍ୟ ସଭାପତି ମଧ୍ୟ ଥିଲେ। ତ ବରଗଡ଼ରେ କେମିତି ଆପଣ ଦେଖୁଛନ୍ତି ଗୋଟେ ନିର୍ବାଚନୀ ଟକ୍କର? ପୁରୁଖା ନେତା ରହିଛନ୍ତି ଏବଂ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରଦୀପ କୁମାର ଦେବତା ବି ରହିଛନ୍ତି, ଏହା ସହ ଭେଟରାନ ଏକାଧିକ ଥର ସାଂସଦ ବିଧାୟକ ଥିବା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ରହିଛନ୍ତି।
ନାଇଁ ଦେଖନ୍ତୁ, ବରଗଡ଼ଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆସନ, ବହୁତ ଗୋଟା ଗୁରୁତ୍ୱପୂର୍ଣ୍ଣ ଏଇ ଆସେ, କାରଣ ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ସେ ଜିଲ୍ଲାକୁ ଦଖଲ କରିନେଇଥିଲା। କିନ୍ତୁ ଆପଣ ଯେମିତି କହିଲେ, 2018 ଉପନିର୍ବାଚନ, ବିଜେପୁର ଉପନିର୍ବାଚନ, ସେଇଠୁ ଗୋଟେ ସେ ଧାରା ବଦଳିଲା ଭଳିଆ ଲାଗିଛି, ଯେଉଁଠିକି ବିଜେଡି ସେଇଟାକୁ ହଠାତ୍ ବିଜେପୁର ଆସନକୁ ଦଖଲ କରିନେଲା। ଯଦିଓ ବିଜେପି ଦ୍ୱିତୀୟ ଦଳ ଭାବରେ ସେଠି ଆସିଲା ଏବଂ 60,000 ଭୋଟ ପାଇଲା, ତା ଭୋଟ ହାର ବଢ଼ିଲା, କିନ୍ତୁ ବିଜୟ ବ୍ୟବଧାନଟା ମଧ୍ୟ ବହୁତ ଅଧିକ ହୋଇଥିଲା, କଂଗ୍ରେସଟା ସ୍କୁଇଜ୍ ହେଇଯାଇଥିଲା। ସେଇ ପ୍ରକ୍ରିୟାକୁ ମୁଁ ଭାବୁଛି ଅବ୍ୟାହତ ରଖିବା ପାଇଁ ନବୀନ ପଟ୍ଟନାୟକ ବିଜେପୁର ଆସନ ମଧ୍ୟ ନିଜେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଉଭୟ ବିଜେପିର ପ୍ରାର୍ଥୀ ଯିଏ ହେଇଛନ୍ତି, ବିଜେପିର ସୁରେଶ ପୂଜାରୀ, ସିଏ ଜଣେ ରାଜ୍ୟର ଜଣାଶୁଣା ବିଜେପି ନେତା। ସିଏ ଯଦିଓ ବିଧାନସଭା ଲୋକସଭାକୁ ନିର୍ବାଚିତ ହେଇନାହାନ୍ତି, କିନ୍ତୁ ସିଏ ଜଣେ ପୁରୁଖା ବିଜେପି ନେତା, ଜଣେ ଆଗଧାଡ଼ିର ନେତା, ଏଇଟା କେହି ଅସ୍ୱୀକାର କରି। ଜାତୀୟ ସ୍ତରରେ ବର୍ତ୍ତମାନ ସାଧାରଣ ସମ୍ପାଦକ ଅଛନ୍ତି, ନ୍ୟାସନାଲ ସେକ୍ରେଟାରୀ ବି ଅଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ତ ପୂର୍ବରୁ ଥିଲେ, ବିଜେଡି ହେଲା ଦିନଠୁ ଅଛନ୍ତି। ସେ ଗଲାଥର ବିଧାନସଭା ନିର୍ବାଚନ ହେଲେ ମଧ୍ୟ ଏବେ ରାଜ୍ୟସଭାର ସଦସ୍ୟ ଅଛନ୍ତି। ଲୋକସଭା, ରାଜ୍ୟସଭା, ବିଧାନସଭା, ସିଏ ଆଉ ଫେଲ୍ ନାହିଁ, ସେ ବରାବର ଭାବରେ କେଉଁ ନା କୌଣସି ସଭାରେ ଅଛନ୍ତି ବରାବର। ସେ ଜଣେ ଅତି ପୁରୁଖା ନେତା ଭାବରେ ପରିଚିତ ହେଉଛନ୍ତି। ଯଦିଓ କଂଗ୍ରେସର ପ୍ରାର୍ଥୀ ଜଣେ ନୂଆ ନେତା ହିସାବରେ ଆସିଛନ୍ତି, କିନ୍ତୁ ସେ ଅଞ୍ଚଳଟା ଆପଣ ଧରିବାକୁ ପଡ଼ିବ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ ହେଇଥିବା ଦୃଷ୍ଟିରୁ। ସେଠି ଆସିଛନ୍ତି ମୁଖ୍ୟମନ୍ତ୍ରୀ, ସେଥିରୁ ଗୋଟେ ବିଧାନସଭା ଆସନ ଲଢ଼ୁଛନ୍ତି, ଦ୍ୱିତୀୟ ଆସନ। ଏବଂ ସେ ଅଞ୍ଚଳରେ ଆଉ ଗୋଟେ ବଡ଼ କଥା ମଧ୍ୟ ଜାଣିଛନ୍ତି, ଏ ନିର୍ବାଚନ ଭିତରେ ହେଲା, ଯିଏ ସେଠି ପୂର୍ବଥର ବିଜେପିର ପ୍ରାର୍ଥୀ ଥିଲେ ସୁଭାଷ ଚୌହାନ, ସେ ହଠାତ୍ ଦଳ ତ୍ୟାଗ କରି ବିଜେଡି ଯୋଗ ଦେବା, ଏଇଟା ମଧ୍ୟ ନିର୍ବାଚନ। ଏ ସବୁ କଥାକୁ ନେଇ ଦେଖିବେ ବରଗଡ଼ ବହୁ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏକଦା ଥିଲା ବରଗଡ଼ ଯିଏକି କଂଗ୍ରେସ ସବୁବେଳେ ଜିତୁଥିଲା ସେଠି। ଆପଣ ଦେଖିବେ ଗୋଟେ ସମୟ ଥିଲା କୃପାସିନ୍ଧୁ ଭୋଇ ଜିତୁଥିଲେ, ଇଏ କରୁଥିଲେ, ତାଙ୍କ ପୁଅ ବି ମଧ୍ୟ 2009ରେ ଜିତିଥିଲେ ସେଠୁ। କିନ୍ତୁ ଏବଂ ଗୋଟେ ଚାଷୀ ବହୁଳ ଅଞ୍ଚଳ ଏକଦମ, ଓଡ଼ିଶାରେ ଚାଷୀମାନଙ୍କର ଯଦି ସବୁଠୁ ଭଲ ସଂଗଠନ ଥିବା, ଚାଷୀମାନେ ସ୍ୱର ଉତ୍ତୋଳନ କରୁଥିବା ଅଞ୍ଚଳ, ଚାଷୀମାନଙ୍କର ସମସ୍ୟା ସେଠି, ଚାଷୀମାନେ ମଧ୍ୟ ଉତ୍ପାଦନ ମଧ୍ୟ କରନ୍ତି, ସମସ୍ୟା ମଧ୍ୟ ଅଧିକ। ଏସବୁ ଭିତରେ
ବହୁତ ଗୁଡ଼ିଏ ସମସ୍ୟା ରହିଛି। ଚାଷୀମାନଙ୍କ କଥା କହିବା, ମହାନଦୀ ଇସ୍ୟୁ କଥା କହିବା କି ଯେଉଁ ବଣିକମାନେ ଅଛନ୍ତି, 40,000 ବଣିକ, ସେମାନେ କେତେ ଦୂର ତାଙ୍କର ସହାୟତା ସେମାନେ ପାଇପାରୁଛନ୍ତି, ଏବଂ ସବୁଠୁ ବଡ଼ ହେଉଛି ଶିଳ୍ପ କଥା କହିବା, କେତେ ଦୂର ଶିଳ୍ପ ସେଠାରେ ଯେଉଁ ଅଛି ସେଠାରେ କେତେ ଦୂର ସେଗୁଡ଼ିକ କେତେ ଦୂର ସେମାନେ ବେରୋଜଗାରୀ ଯେଉଁଟା ଅଛି କେତେ ଦୂର ସେମାନଙ୍କର ଦୂରୀକରଣ ହେଇପାରୁଛି, ସେ ଦିଗରେ ବର୍ତ୍ତମାନ ଭୋଟରଙ୍କର କ'ଣ ମୁଡ୍ ରହିଛି, କ'ଣ ସେମାନଙ୍କୁ ପ୍ରଭାବିତ କରୁଛି, ଏବଂ କେବଳ ଚର୍ଚ୍ଚିତ ଚେହେରା, ଭେଟେରାନ ନେତା ତାଙ୍କୁ ଦେଖିକି ଭୋଟ ଦେବେ ନା ଆଉ କିଛି ଭୋଟରଙ୍କର ମୁଡ୍ ରହିବ ଏଥରକ?
ନାଇଁ, ଭୋଟର ମୁଁ ଭାବୁଛି ଦେବା ଉଚିତ ଏବଂ ମୁଁ ଭାବୁଛି ଦେବେ। ଦଳ ବାଛିବା ସଙ୍ଗେ ପ୍ରାର୍ଥୀ ମଧ୍ୟ ତାଙ୍କୁ ବାଛିବାକୁ ପଡ଼ିବ, କାରଣ ଖାଲି ଦଳ ନାଁରେ ପ୍ରାର୍ଥୀ ଯଦି ନ ବାଛନ୍ତି ତାଙ୍କ ସମସ୍ୟା ସମାଧାନ ହେବନି। ଭଲ ପ୍ରାର୍ଥୀ ଯଦି ରହିଲେ, ଭଲ ଉପଯୁକ୍ତ ପ୍ରତିନିଧି ଯଦି ନିର୍ବାଚିତ ହେଲେ, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ସିଏ ଲୋକଙ୍କ ସମସ୍ୟା ସମାଧାନ କରିବାରେ ଗୋଟେ ଅଗ୍ରଣୀ ଭୂମିକା ନେଇପାରିବେ। ଏବଂ ମୁଁ ଭାବୁଛି ଲୋକମାନେ ଦେଉଛନ୍ତି, ଦଳ ସାଙ୍ଗରେ ତାଙ୍କୁ ଲୋକପ୍ରତିନିଧି ଦେଖିବାକୁ ପଡ଼ିବ, କେଉଁ ଲୋକପ୍ରତିନିଧି ତାଙ୍କ ସଂସ୍ଥା ବୁଝିବ, ତାଙ୍କ ସମସ୍ୟାର ସମାଧାନ କରିବ, ତାକୁ ଦେଖିବେ। ଏବଂ ତା ସହିତ ଯେ ରାଜ୍ୟ ଆଉ କେନ୍ଦ୍ରରେ ଯେହେତୁ ସରକାର ଗଠନ କରିବାକୁ ସେମାନେ ଦେଉଛନ୍ତି, ତା ମଧ୍ୟ ତାଙ୍କୁ ଦେଖିବାକୁ ପଡ଼ିବ କ'ଣ କଲେ ଗୋଟେ ଦେଶରେ ବା ରାଜ୍ୟରେ ଭଲ ସରକାର ବି ହେବ। ଏସବୁ କଥା ବିଚାର କରି ତାଙ୍କୁ ଭୋଟ ଦେବାକୁ ପଡ଼ିବ ଏବଂ ସେଇ ବିଚାରକୁ ନେଇ ଯେତେବେଳେ ଲୋକ ଭୋଟ ଦେଉଛନ୍ତି। ବରଗଡ଼ରେ ମୁଁ କାହିଁକି କହୁଛି, ମୁଖ୍ୟମନ୍ତ୍ରୀ ନିଜେ ଛିଡ଼ା ହେଇଯାଇଛନ୍ତି ସେଠୁ ଗୋଟେ ଆସନରୁ, ଏବଂ ଏକଦା ଗତ ପଞ୍ଚାୟତ ନିର୍ବାଚନ ପରେ ହେଇଯାଇଥିଲା, ବର୍ତ୍ତମାନ ଛତିଶଗଡ଼ ବିଜୟ ପରେ ଅନେକ ଭାବୁଛନ୍ତି କଂଗ୍ରେସ ସେଠି ମଧ୍ୟ ଭଲ କରିବ ବୋଲି।
ଦଳର ଯିଏ ସୁପ୍ରିମୋ ରହିଛନ୍ତି, ସେ ଯୋଉ ଆସନରୁ ଠିଆ ହେଉଛନ୍ତି, ସେଇ ରାଜନୈତିକ ଦଳର ସେଇ ଅଞ୍ଚଳରେ କେତେ ପ୍ରଭାବ ଆପଣ ଦେଖୁଛନ୍ତି? ଯଦି ସୁପ୍ରିମୋ ଗୋଟେ ନିର୍ବାଚନ ମଣ୍ଡଳୀରେ ଠିଆ ହେଉଛନ୍ତି, ତ ସୁପ୍ରିମୋଙ୍କର ଯୋଉ ପ୍ରଭାବ ରହିଛି, ତାଙ୍କର ଯୋଉ ରହିଛି ଇମେଜ ରହିଛି, ସେଇ ଇମେଜଟା କେତେ ଦୂର ସେଇ ଅଞ୍ଚଳରେ ପଡ଼ିବ ଏବଂ ତାର ପ୍ରଭାବ ଭୋଟରଙ୍କ ଉପରେ କେତେ ପଡ଼ିବ ଆପଣଙ୍କ?
ନିଶ୍ଚିତ ପଡ଼ିବ, କାହିଁକିନା ମୁଁ ବ୍ୟକ୍ତିଗତ ଭାବରେ ସେ ଯେଉଁଟା ବିଜେପୁର ଲୋକସଭା ହେଉଛି ବରପାଲି, ମୋର ମଧ୍ୟ ନିଜର ସାନ ଭାଇ ସେଠି ରହୁଛି, ଆମର ଗୋଟେ ସ୍ଥାୟୀ ଘର ଭଳିଆ ସେମାନେ ସବୁ ପରମାନେଣ୍ଟଲି ସେଠି ରହୁଛନ୍ତି। ମୁଁ ଜାଣିଛି ସେଠି ଯେ ମୁଖ୍ୟମନ୍ତ୍ରୀ ଛିଡ଼ା ହେଇଯିବା ଫଳରେ ସେଠି ପରିବେଶଟା ଭିନ୍ନ ହୋଇଯାଇଛି, କାହିଁକିନା ସେ ଲୋକମାନେ କେବେ ଆଶା କରିନଥିଲେ ନିଜେ ମୁଖ୍ୟମନ୍ତ୍ରୀ ସେ ଆସନ ପ୍ରତିଦ୍ୱନ୍ଦିତା କରିବେ, ଏବଂ ମୁଖ୍ୟମନ୍ତ୍ରୀ ପ୍ରତିଦ୍ୱନ୍ଦିତା କଲା ପରିବେଶଟା ଭିନ୍ନ ହୋଇଯାଇଛି ନିଶ୍ଚିତ ଭାବରେ। ତାର ପ୍ରଭାବ ଅନ୍ୟ ଅଞ୍ଚଳ ଉପରେ ପଡ଼ୁଛି କି ନାହିଁ ସେ ନିର୍ବାଚନ ଜଣାପଡ଼ିବ। କିନ୍ତୁ ଗତ ପଞ୍ଚାୟତ ନିର୍ବାଚନ ଫଳାଫଳ ଅନୁସାରେ ବିଜେପି ସେଠି ଜିତିଥିଲା, ଜିଲ୍ଲା ପରିଷଦ ତାଙ୍କ ହାତରେ ମଧ୍ୟ ଅଛି ବର୍ତ୍ତମାନ। ବା କ'ଣ ହେବ ମୁଁ କହିପାରିନି, କାରଣ ଜିଲ୍ଲା ପରିଷଦ ଅନେକ ମଧ୍ୟ ଇସ୍ତାଫା ଦେଇଛନ୍ତି, କିନ୍ତୁ ମୁଁ ଜାଣିନି। କିନ୍ତୁ ପୂର୍ବରୁ ମଧ୍ୟ କଂଗ୍ରେସ ସେ ଆସନ ଦଖଲ କରି ଆସିଥିଲା। ଛତିଶଗଡ଼ ବିଜୟ ପରେ କଂଗ୍ରେସ ମଧ୍ୟ ଉତ୍ସାହିତ ହେବା ସ୍ୱାଭାବିକ। ଏବଂ କଂଗ୍ରେସର କିଛି ପୁରୁଖା ନେତା ମଧ୍ୟ ଏଥର ନିର୍ବାଚନ ଲଢ଼ୁଛନ୍ତି। ସତ୍ୟଭୂଷଣ ସାହୁ ପଦ୍ମପୁର ଲଢ଼ୁଛନ୍ତି, ବହୁତ ପୁରୁଖା ନେତା, ତିନିଥର ଚାରିଥର ବିଧାନସଭା ତିନିଥର ନିର୍ବାଚିତ ହେଇଛନ୍ତି ଏବଂ ଚିଫ୍ ହ୍ୱିପ୍ ମଧ୍ୟ ହେଇଛନ୍ତି। ଏବଂ ଆଉ କେତେକ ଆସନରେ ଦେଖନ୍ତୁ ପୁରୁଖା ନେତା ମଧ୍ୟ ତାଙ୍କର ଲଢ଼ୁଛନ୍ତି। ହେଲେ ମଧ୍ୟ ବି ମୁଁ ମୋଟାମୋଟି ଭାବରେ ତା ଭିତରେ ଜଣେ ରାଜ୍ୟ ମନ୍ତ୍ରୀ ମଧ୍ୟ ଲଢ଼ୁଛନ୍ତି, ଦି ଜଣ ରାଜ୍ୟ ମନ୍ତ୍ରୀ ଅଛନ୍ତି, ସୁଶାନ୍ତ ସିଂ ଅଛନ୍ତି, ଏଠି ଅତାବିରାରୁ ମଧ୍ୟ ଲଢ଼ୁଛନ୍ତି, ରାଜ୍ୟର ଜଣେ ମନ୍ତ୍ରୀ ଲଢ଼ୁଛନ୍ତି। ତେଣୁ ମୋଟାମୋଟି ଭାବରେ ଦେଖିଲେ ବରଗଡ଼ ଲୋକସଭା ଆସନ ବହୁତ ଗୁରୁତ୍ୱପୂର୍ଣ୍ଣ ଆସନ।
ବରଗଡ଼ର ଲୋକସଭା ଆସନ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ବରଗଡ଼ର ଯୋଉ ଲୋକସଭା ଆସୁଛି, ଲୋକସଭା ଆସନ ଯୋଉ ଅତାବିରା ରହୁଛି, ଅତାବିରା ବିଷୟରେ ଯଦି ଆଲୋଚନା କରିବା, ଗୋଟେ ପ୍ରମୁଖ ଯୋଉ ତେଲୁଗୁ ଭୋଟର ମାନେ ରହିଛନ୍ତି, ସେମାନେ ଗୋଟେ ଭୋଟ ବ୍ୟାଙ୍କ ରହୁଛନ୍ତି ଅତାବିରା ପାଇଁ। ସ୍ନେହାଙ୍ଗିନୀ ଛୁରିଆ ବିଜେଡିରୁ ଠିଆ ହେଇଛନ୍ତି, ନିହାର ମହାନନ୍ଦ କଂଗ୍ରେସ ଏବଂ ମିଲନ ସେଠ ବିଜେପି। ଏଠି ମଧ୍ୟ କଣ ସମୀକରଣ ଆପଣ ଦେଖୁଛନ୍ତି? ତେଲୁଗୁ ଭୋଟର ମାନଙ୍କର କଣ ସେମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ? କେତେ କଡ଼ା ଟକ୍କର ହେବ? ସମୀକରଣକୁ କେମିତି ଦେଖୁଛନ୍ତି ଅତାବିରାରେ?
ନାଇଁ, ଦେଖନ୍ତୁ, ତେଲୁଗୁ ଭୋଟର ସେଠି ଯେଉଁମାନେ ବି ଅଛନ୍ତି ସେମାନେ ମୁଖ୍ୟତଃ ଚାଷୀ। ତେଣୁ ଚାଷର ସମସ୍ୟା ଉପରେ, ଚାଷର ସମସ୍ୟାକୁ ସମାଧାନ କରିବାରେ କିପରି ଭାବରେ ଦଳ ବା ସରକାର କାମ କରୁଛି, କେଉଁ ପ୍ରତିନିଧି କାମ କରିପାରିବ, ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତା ସଙ୍ଗେ ଆଉ ବରଗଡ଼ ଅଞ୍ଚଳରେ ଆଉ ଗୋଟେ ଜିନିଷ ହେଉଛି ବୁଣାକାରମାନଙ୍କ ସମସ୍ୟା। ଆପଣ ଯେମିତି କହିଲେ ବ୍ୟବସାୟୀମାନଙ୍କର, ହଁ, ବୁଣାକାରଙ୍କ ସମସ୍ୟା ମଧ୍ୟ ଅଛି।
40,000 ବୁଣାକାରଙ୍କର
ତେଣୁ ଏଇ ଯେଉଁ କଥା ଗୁଡ଼ାକ ଅଛି, ଆକୁ ସମାଧାନ କରିବାରେ, ଏମାନଙ୍କର ଏଇ କଥାକୁ ବୁଝିବାରେ କେଉଁ ଦଳର ସାମର୍ଥ୍ୟ ଅଛି ତା ମଧ୍ୟ ଲୋକ ଦେଖୁଛନ୍ତି ଏବଂ ତା ମଧ୍ୟ ଦେଖୁଛନ୍ତି ଭଲ ପ୍ରତିନିଧି ବାଛିବେ। ଏଇ ସବୁ ଯାକ ନେଇକି ଯଦି ଆପଣ ବିଚାର କରିବେ, ମୁଖ୍ୟମନ୍ତ୍ରୀ ନିଜେ ଛିଡ଼ା ହେଇଯିବା ଫଳରେ ଗୋଟା ବିଧାନସଭା ଆସନରେ ତାର ଗୋଟେ ପ୍ରଭାବ ସମୁଦାୟ ଲୋକସଭା ଆସନ ଉପରେ ମଧ୍ୟ ପଡ଼ୁଛି।
ଓକେ, ଲୋକସଭା ଆସନ ଉପରେ ମଧ୍ୟ ପ୍ରଭାବ ରହୁଛି ତାର। ବଲାଙ୍ଗୀର ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ବଲାଙ୍ଗୀରରେ ବି ମଧ୍ୟ ଗୋଟେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଆମେ ଟିକେ ଢେଙ୍କାନାଳ ଯିବା। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଏକ ପ୍ରକାର ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛି। ଢେଙ୍କାନାଳର ଗନ୍ଦିଆରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଚାଲିଛି। ଆମେ ସିଧାସଳଖ ଯିବା ସେଠାକୁ।
ଗନ୍ଦିଆ।
ଆଜି ଆପଣମାନେ ଦୀର୍ଘ ସମୟ ଧରି ତାଙ୍କୁ ଅପେକ୍ଷା କରିଛନ୍ତି ଆମର ପ୍ରିୟ ନେତା, ବିକାଶ ସାଥୀ, ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ। ଆଜି ବିଜୁ ଜନତା ଦଳର କର୍ମକର୍ତ୍ତା, ଯୁବ ସଂଗଠନର କର୍ମକର୍ତ୍ତାମାନେ, ମହିଳାମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ସଦର ବିଧାନସଭା କ୍ଷେତ୍ର ତରଫରୁ ଗଞ୍ଜାମରେ ତାଙ୍କୁ ଶ୍ରଦ୍ଧା
ପ୍ରଚାର ବର୍ତ୍ତମାନ ଜୋରସୋରରେ ଚାଲିଛି।
ସମ୍ମାନ ଜଣାଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ।
ତେବେ ଚିତ୍ର ଆପଣ ଦେଖୁଛନ୍ତି, ତୃତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଜୋରସୋରରେ ଚାଲିଛି ଏବଂ ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ଢେଙ୍କାନାଳ ଗନ୍ଦିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚାର କାର୍ଯ୍ୟକ୍ରମ। ଗୋଟେ ପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର, ଏପଟେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ପ୍ରଚାର ସରଗରମ।